ଦହପଡା ଗ୍ରାମପଞ୍ଚାୟତ କାଶିମପୁରଠାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଆନୁକୂଲ୍ୟରେ 1 କୋଟି 62 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପକୁ ଶୁଭ ଦିଆଯାଇଛି। ଏଥିରେ ଅତିଥି ଭାବେ 39 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି, ସ୍ଥାନୀୟ ସରପଞ୍ଚ ସୃଷ୍ଟିଧର ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଏହି ପ୍ରକଳ୍ପକୁ ଶୁଭ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ପ୍ରମୋଦିନୀ ଜେନା, ନାୟବ ସରପଞ୍ଚ ସୁଭଦ୍ରା ଭୋଇ, ୱାର୍ଡ ସଭ୍ୟ ଅନିରୁଦ୍ଧ ଜେନା, ୱାର୍ଡ ସଭ୍ୟା ହୀରା ମାଝୀ, ୱାର୍ଡ ସଭ୍ୟ ପଦ୍ମଲୋଚନ ସରେନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପାଣି ଟାଙ୍କିରୁ କାଶିମପୁର, ଧରମପୁର, ବାଲିପାଳ, ବାଘୁଆ ଭଳି ପାଞ୍ଚ ଖଣ୍ଡ ଗ୍ରାମର 600ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ପାଇପାରିବେ ବୋଲି ସରପଞ୍ଚ ଶ୍ରୀ ଦାସ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ଆ ପୂର୍ବରୁ ଆମର ଦହପଡ଼ା ଗ୍ରାମ ପଞ୍ଚାୟତରେ ଦହପଡ଼ା କଣ୍ଟାବଣିଆ ଠାରେ ଏକ ଗତ ଶନିବାର ଦିନ ଉଦ୍ଘାଟିତ ହୋଇଥିଲା ସେଇ 1.5 ଲକ୍ଷ ଲିଟର କାପାସିଟି ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ। ସେଟା ହେଉଛି 1 କୋଟି 85 ଲକ୍ଷର ଥିଲା। ଆଉ ଏଇଟା ଯେଉଁଟା ହେଉଛି କାଶିମପୁରରେ ଉଦ୍ଘାଟନ ହେଲା ଆଜି, ସେଇଟା 1 କୋଟି 62 ଲକ୍ଷ ଟଙ୍କାର ପାଣି ପ୍ରକଳ୍ପ ଯୋଜନା। ଏଟାର ହେଉଛି ଯାଉଛି କାଶିମପୁର, ଧରମପୁର, ବାଲିପାଳ, ବାଘୁଆ, ଚାରି ପାଞ୍ଚ ଖଣ୍ଡ ହେଉଛି ଗାଁର ଲୋକ ପାଖାପାଖି ଇଏ ବି ସେଇ 600 ମାନେ ପରିବାର ହେଉଛି ଲୋକ ପାଣି ପାଇପାରିବେ। ହଁ, ଯେତେବେଳେ ଆମକୁ ଏଇ ଗୁରୁ ଦାୟିତ୍ୱ ଗ୍ରାମ ପଞ୍ଚାୟତ ତରଫରୁ ଦିଆଯାଇଥିଲା, ୱାର୍ଡ଼ ମେମ୍ବର ପାଖରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ 2017 ମସିହାରେ, ଧୀରେ ଧୀରେ ଆମେ ହେଉଛୁ ଲୋକଙ୍କର ସେବା କରିବା ପାଇଁ ଆଗେଇ ଆସୁଛୁ। ଗୋଟେ ପରେ ଗୋଟେ କାମ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଇଏ ଖାଲି ଏଇ ଦୁଇଟା ହେଉଛି ପ୍ରକଳ୍ପ ନୁହେଁ, ଆହୁରି ବିଭିନ୍ନ ପ୍ରକଳ୍ପ ଆମେ ହାତକୁ ନେଉଛୁ, କାମ କରିସାରିଛୁ। ଆଉ କିଛି ଦିନ ପୂର୍ବରୁ ଆମେ 2018 ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ମହୋଦୟ ରମେଶ ରାଉତ ସାର୍ ଥିଲେ, ସେତେବେଳେ ଆମେ ଗ୍ରାମ ପଞ୍ଚାୟତରୁ ଏକ ଏ ଅଞ୍ଚଳରେ ଗୋଟେ ପାର୍କ ପ୍ରତିଷ୍ଠା କରିବା ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦେଇଥିଲୁ। ତାର ପ୍ରସ୍ତାବ ମଧ୍ୟ ଆସିଥିଲା ଏବଂ ଏବେ ବହୁତ ଶୀଘ୍ର ଏଟା ହେଉଛି ପାର୍କଟା ମଧ୍ୟ ପ୍ରତିଷ୍ଠା ହେବ ବୋଲି ଆମର ହେଇକି ଆସିଛି। ପୁଣି ଉଦ୍ଘାଟନ କରିବୁ ଆମେ ଯଥାଶୀଘ୍ର, ଏଟା ହେଉଛି ଶିଳାନ୍ୟାସ କରିବୁ ବୋଲି ଆମେ ଆଶା ରଖିଛୁ। ଆଉ
ମୁଁ ଧନ୍ୟବାଦ ଦେବି ପ୍ରଥମ ଆମ ଦହପଡ଼ା ପଞ୍ଚାୟତର ସୃଷ୍ଟିଧର ଦାସ, ଯାଇକି ତାଙ୍କ ପରିଶ୍ରମ ବଳରେ ଏସବୁ ହେଇଛି। ଆମର ପୂର୍ବତନ ବିଧାୟକଙ୍କ ଦ୍ୱାରା ଏଠାରେ ଭୂମି ପୂଜନ କରାହେଇଥିଲା। ଇଏ 1 କୋଟି 62 ଲକ୍ଷ ଟଙ୍କାର ଯେ ପ୍ରୋଜେକ୍ଟଟା, ଯାହାକି କାଶିମପୁର ଗାଁବାସୀ ସମସ୍ତଙ୍କ ଘର ଘରକୁ ପାଣି ଯୋଗାଣ କରାହେଇଛି। ଆଉ କିଛି ମାତ୍ର ରହିଯାଇଛି, ଦୁଇ ତିନିଟା ଘର ଯାଉ, ସେଟା ବି ସେ କଥା ଦେଇଛନ୍ତି ସୃଷ୍ଟି ଭାଇ, ସେ ତାଙ୍କୁ ଘର ଯାଇ ପାଣି ପହଞ୍ଚାଇବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।